Hello friends, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ବ୍ଲଗିଂଟି ଆରମ୍ଭ ହେଇଥିଲା ଖରାବେଳେ। ଆଉ ଆମେ ଖାଇସାରି ଟିକେ ଡେରିରେ ଖାଇ ମାନେ ଲଞ୍ଚ ଖାଇଥିଲୁ। ଖାଇସାରିଲା ପରେ ପୁଣି ମାନେ ଯେଉଁ ବାସନପତ୍ର ଧୁଆ ଧୁଇ କାମ ଅଛି, ତାକୁ ଏଠି ଧୋଇକିରି, ଆଉ ଶୀତ ଯେହେତୁ ପାଣି ଥଣ୍ଡା, ସେଇଥିପାଇଁ ଇନଷ୍ଟାଣ୍ଟ ହିଟର୍ ଲଗେଇଛି ଗୋଟେ ଗିଜର୍ ସେଠି। ଆଉ ସେଇଥିରେ ହିଁ ପାଣି, ଗରମ ପାଣିରେ ବାସନ ଟିକେ ଧୋଇ ଦେଇକି ରଖିଦେଇଥିଲି, ପରେ ମାନେ ମେସିନ୍ରେ ଲଗେଇବି ବୋଲିକିରି। ଆଉ ଚୁଲି ଫୁଲି, ତାପରେ ଚୁଲି ଫୁଲି ନ ପୋଛିଲେ ବି ରୋଷେଇ ଘର ସଫା ନ କରିବା ଯାଏଁ ମନ ବି ତ ଶାନ୍ତି ନାହିଁ। ସେଇଥିପାଇଁ ଚୁଲି ଫୁଲି ସବୁ ପୋଛି ଦେଇଥିଲି। ଆଉ ସବୁ ସାରିକିରି ଯାହା ପରିବା ଇଏ ମାନେ ପରିବା ଅଣା ହେଇଛି, ତାକୁ ବି ଧୋଇବାକୁ ପଡ଼ିବ। ଆଉ ଇଏ ତାଙ୍କର ଶୋଇ ପଡ଼ିଥିଲେ ଖରାବେଳେ, ଆଉ ରିୟା ତାର ତା ରୁମ୍ରେ ଅଛି। ଆଉ ଟିକେ ଟାଇମ୍ ହେଇଗଲେ ତ ସେ ପୁଣି ଖେଳି ବାହାରିବ, ଖେଳିବାକୁ ପଳେଇବ। ମୁଁ 3ଟା 3:30 ବେଳକୁ ମୁଁ ମୋର ରୋଷେଇ ଘରେ କାମ ସାରିଥିଲି ସବୁ। ଆଉ ଯେତିକି ପରିବାପତ୍ର, ଆଜିକାଲି ତ ବି ମାନେ ଡର ବି, ପରିବା ଆଣିଲା ମାନେ ତାକୁ ଭଲକିରି ଧୋଇକି ରଖିଲେ ଯାଇକିରି। ଆଉ ଆଗରୁ ବି ମୋର ସେଇ ଅଭ୍ୟାସ ଥିଲା। ଏବେ ଯାହା ପରିବା ତାକୁ ପାଣିରେ ଟିକେ ପକାଇ ଦେଇଥାଏ, ଆଉ ତାପରେ 15-20 ମିନିଟ୍ କି ଅଧା ଘଣ୍ଟା ପରେ ତାକୁ ଛାଣିକିରି ପୁଣି ଧୋଇକିରି ଶୁଖାଏ ମୁଁ କପଡ଼ାରେ। ସବୁଦିନ ମୋର ସେଇ ଅଭ୍ୟାସ ଅଛି। ଆଉ ଆଜି ଫାଷ୍ଟ ଟାଇମ୍ ଗଣ୍ଠି କୋବି ଆଣିଥିଲି ତାକୁ। ମୋତେ ତା ଟେଷ୍ଟ ଏତେ ଟିକେ ଭଲ ଲାଗେନି। ତାକୁ କ'ଣ କରିବି, ରୋଷେଇ କ'ଣ କରିବି, ମୋତେ ଏତେ ଜଣା ନାହିଁ। ଆଉ ଯାହା ହେଲା ମୁଁ ସେ ନହେଲେ ଭାଜିଦିଏ ତାକୁ। ଆଉ ସେ ପରିବା ଧୋଇବା ସେ ଗୋଟେ ବଡ଼ କାମ। ଆଉ ମଟର ବି ଅଣା ହେଇଥିଲା, ମାନେ କେଜିଟେ ମଟର ଆଣିଥିଲି। ଆଉ ତାକୁ ମାନେ ତାକୁ ଛଡ଼େଇବାଟା ସେଇଟା ଗୋଟେ ଇଏ ଥିଲେ ଛଡ଼େଇ ଦିଅନ୍ତି, କିନ୍ତୁ ଶୋଇଥିଲେ ଯେହେତୁ ମୋତେ ଆଉ ଇଚ୍ଛା ହେଲାନି ତାକୁ ଉଠେଇବା ପାଇଁ। ପାଳଙ୍ଗ ଶାଗ ଫାଗ ଅଣା ହେଇଥିଲା, ତାକୁ ବି ଧୁଆ ଧୋଇ କଲି। ମାନେ ତାକୁ ଟିକେ ବାଛିକିରି ଧୋଇବା ଆଗରୁ ବାଛି ଦେବାକୁ ବି ମାନେ ହୁଏ, ଆଉ ନ ବାଛିଲେ ଧୋଇ ସାରିଲା ପରେ ସେ ଆଉ ବାଛି ହେବନି। ସବୁ ସାରିକିରି ପୁଣି ରୋଷେଇ ଘର କାମ ସରିଲା ପରେ ମାନେ ବାସନ ଲଗେଇ ନଥିଲି, ସେ ବାସନ ଲଗେଇବା ପାଇଁ ଆସିଲି। ଆଉ ମାନେ ସେଇଟା ଗୋଟେ କାମ, ସକାଳୁ ଆଜି ଲଗେଇ ନଥିଲି ସବୁ ବାସନ, ସେମିତି ଟିଫିନ୍ ବାସନ ସୁଦ୍ଧା ବି ପଡ଼ିଥିଲା। ଆଉ ଏକା ସାଙ୍ଗରେ ଆଜି ଲଗେଇ ଦେଇଥିଲି। କିନ୍ତୁ ଖରାବେଳେ ମୁଁ ଅନ୍ କରେନି ମେସିନ୍, ଯାଇକି ରାତିରେ ଏକା ସାଙ୍ଗରେ ଫୁଲ୍ ହେଲା ପରେ ହିଁ ଥରେ ଅନ୍ କରେ। ଆଉ ଯେଉଁଦିନ ବେଶୀ ବାସନ ଥାଏ ଦୁଇଥର ହେଇଯାଏ, କିନ୍ତୁ ସେଇଟା ବହୁତ ବାଇଚାନ୍ସ କେବେ କେମିତି ହୁଏ। ନହେଲେ ତ ମୋର ଡେଲି ସେଇ ମାନେ ରାତିରେ ଥରେ ହିଁ ଅନ୍ ହୁଏ ବାସନ। ଆଉ ଆଲୁମିନିୟମ ପ୍ରେସର୍ କୁକର୍ ଫୁକର୍ ଆଲୁମିନିୟମ ଜିନିଷ ତ ହୁଏନି, କିନ୍ତୁ ମୁଁ ଆଜିକାଲି ଦେଇ ଦେଉଛି, କେତେ ତାକୁ ମାଜିବି। ଆଉ କେବେ ଇଚ୍ଛା ହେଲେ ମାଜେ, ନହେଲେ ନାହିଁ ଅଳସେଇକିରି ସେଇଥିରେ ହିଁ ଦେଇଦିଏ। ଆଉ ଟିକେ କଳା ହେଇଯାଏ ଆଲୁମିନିୟମ ଦେଲା ମାନେ ସେଥିରେ। ଆଉ ମୁଁ ଲଗେଇ ଦେଇଥାଏ, ଯେତେବେଳେ ବାହାରିଲା ବାସନ ମୁଁ ସେମିତି ଲଗେଇଦିଏ ମଝି ମଝିରେ। ଆଉ ରାତିରେ ଏକା ସାଙ୍ଗରେ ଅନ୍ କରେ, ସକାଳୁ ବାସନ ସେଠୁ କାଢ଼େ। ସେ ତା ରାତିରେ ମାନେ ହେଇକିରି ବନ୍ଦ ହେଇକିରି ଥାଏ ସେମିତି। ଆଉ ଏଠୁ ସାରିକିରି ପୁଣି ଗଲି ବାହାରକୁ ମଟର ଛଡ଼େଇବା ପାଇଁ। ଆଉ ଆଣିଥିଲି ମଝିରେ ଅଁଳା ଅଣା ହେଇଥିଲା 2 କେଜି, ତାକୁ ମାନେ ଛଡ଼େଇକିରି ଦେଇଥିଲି, ଚିନିରେ ପକେଇଥିଲି। ଆଉ ଇଏ କ୍ୟାଣ୍ଡି ହେଇଯାଇଛି ଦେଖନ୍ତୁ। ଆଉ ମୋର ଏ ବର୍ଷ ହେଇଗଲା 6 କେଜି ପରେ ଅଁଳା ମୁଁ କ୍ୟାଣ୍ଡି ବନେଇଲିଣି, ସେଠୁ 4 କେଜି ସରିଲା, ଇଏ 2 କେଜି ଏବେ ଯେଉଁ ଅଛି ସେ ଏବେ ଖିଆ ଚାଲିବ। ଆଉ ମଟର ଛଡ଼େଇଲି, ମୋତେ ଏକା ବସିକିରି ମଟର ଛଡ଼େଇବା ଗୋଟେ ମାନେ ବଡ଼ କଷ୍ଟ କାମ। ଆଉ ଆଙ୍କୁ ଉଠେଇଥିଲେ ଇଏ ଛଡ଼େଇ ଦେଇଥାନ୍ତେ, କିନ୍ତୁ ଶୋଇଛନ୍ତି, ଛାଡ଼, ସେ ରବିବାର ଦିନ ହିଁ ଛୁଟି ମିଳୁଛି। ଆଉ ଯେଉଁ ଶୋଇଛନ୍ତି ଶୋଇଥାନ୍ତୁ ଭାବିକିରି ମୁଁ ମୋର ବାହାରେ ବସିକିରି ଖରାରେ ଛଡ଼େଇଲି। ଆଉ ଶୀତ ପାଇଁ ଘର ଭିତରେ ରହିବାକୁ ବି ଇଚ୍ଛା ବି ହେଉନି। ଆଉ 4ଟା ହେବାକୁ ଯେମିତି ହେଲା, ରିୟା ପଳେଇ ଆସିଲା ମୁଁ ପାନିଆ ରବର ଧରିକିରି, ମୁଣ୍ଡ କୁଣ୍ଡେଇ ଦେଲେ, ସେ ପୁଣି ଯିବ ଖେଳିବା ପାଇଁ। ଆଉ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ସେ ତାର ପଳେଇଲା ଖେଳିବା ପାଇଁ। ଆଉ ତାକୁ ଯେତେ କହିଲେ ବି ସେ ଶୀଘ୍ର ଆସିବନି, ସେଇ ସନ୍ଧ୍ୟା ହେଲେ ହିଁ ଆସିବ। ଦେଖନ୍ତୁ ମଟର ଏତିକି ବାହାରିଛି, 1 କେଜି ମଟର ଅଣା ହେଇଥିଲା। ଦେଖନ୍ତୁ କେତେ ମଟର ବାହାରିଛି, ବହୁତ ଭଲ ମଞ୍ଜି ବି ଅଛି ଏଥିରେ। ଆଉ ଭିତରେ ଶୀତ ହେଉଛି ବୋଲି ମୁଁ ବାହାରେ ବସିକିରି ଛଡ଼ଉଥିଲି। ଆଉ ଆଜି ପରିବା ଏଇଟା ଆସିଛି, ଗାଜର, ଗଣ୍ଠି କୋବି, ବିଟରୁଟ୍, ଟମାଟୋ। ଏବେ ପରିବା ବହୁତ ମାନେ ଆସୁଛି ଭଲ। ଆଉ ବିଟରୁଟ୍ଟା ମୋତେ ଏଠି ଟିକେ ମାନେ ତା ସ୍ମେଲଟା ମୋତେ ଭଲ ଲାଗେନି। ଆଉ ତାକୁ କ'ଣ ସେ ମାନେ କରିବି, ଭଜା ଫଜା କଲେ ରିୟା ବି ଏତେ ଖାଏନି, ଆଉ ଭାଜିଲେ ବି ମୋତେ ତା ସ୍ମେଲ୍ ଭଲ ଲାଗେନି। ଇଏ ଖାଆନ୍ତି, ଆଙ୍କୁ ଭଲ, ଆଉ ରିଚାକୁ ବହୁତ ପସନ୍ଦ ବି ସେଇଟା, କିନ୍ତୁ ମୋତେ ଏତେ, ଆମେ ମା ଝିଅ ଏତେ ଭଲ ପାଉନି। ଆଉ ପାଳଙ୍ଗ ମୁଁ ପୁଣି ସେ ରଖାରଖି ସାରିକିରି ପୁଣି ଆସିଲି ସେଇ ରୋଷେଇ ଘରକୁ।
କାହିଁକିନା ଶାଗ ବାଛିକିରି ପାଣିରେ ପକାଇ ଦେଇଥିଲି, ତାକୁ ପୁଣି ଧୋଇକିରି ଶୁଖାଅ। ଆଉ ଇଏ ଉଠିଲା ପରେ ମୋତେ କହୁଛନ୍ତି, ମୁଁ ମଟର ବାଛି ଛାଡ଼ ଛଡ଼େଇ ଦେଇଥାନ୍ତୁ, କାହିଁ ଛଡ଼େଇଲୁ? ହଁ, ଶୋଇଥିଲ ତ ମୁଁ ମୋର ଛଡ଼େଇ ଦେଇଥିଲି। ତାପରେ ଆଉ ଗୋଟେ ଟିପ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କଦଳୀ ମୁଁ କାହିଁ ଛଡ଼େଇକିରି ଧୋଉଛି। ଆଉ ଧୋଇବାଟା ତ ଅଲଗା କଥା, ଅଭ୍ୟାସ ମୋର, କିନ୍ତୁ ଏମିତି ଛଡ଼େଇକିରି ଆପଣ ଯଦି ରଖିଦେବେ ନା, ସେ ଶୀଘ୍ର ପାଚିବନି କି ସଢ଼ିବନି ଶୀଘ୍ର, ଆଉ ବହୁତ ଦିନ ମାନେ ଟିକେ ଅଧିକା ଦିନ ରହେ ବି ସେମିତି ଛଡ଼େଇ ଦେଲା ମାନେ। ମୁଁ ସବୁବେଳେ ସେଇଥିପାଇଁ ଗୋଟି ଗୋଟି କରିଦେଇକିରି ତାକୁ ଧୋଇକିରି ରଖିଦେଇଥାଏ। ଆଉ ଶୀତ ଦିନ ତ ଏବେ ସେମିତି ବି କଦଳୀ ମାନେ ଖରାପ ବି ହେଉନି। ଆଉ କଦଳୀ ଯଦି ଖାନ୍ଦିରୁ ମାନେ ଛଡ଼େଇ ଦେଇଥିବେ, ତାହେଲେ ସେ ଶୀଘ୍ର ବି ଖରାପ ହେବନି। ଆଉ ସାରିକିରି ମୁଁ ସକାଳେ ଏଇ ପିଜୁଳି ଆଣିଥିଲି, ପିଜୁଳି ଖାଇକିରି ମୁଁ ବାହାରେ ପାଣି ଦେଉଥିଲି। ଆଉ ଗଛ ମାନେ ମାଟି ବି ଏତେ ଟାଣ ହେଇଗଲାଣି ଯେ ପାଣି ନଦେଲେ ବି ସେ ଝାଉଁଳି ଯାଉଛି। ଆଉ ଖରାବେଳେ ରୋଷେଇ ସାରିକିରି ମାର୍କେଟ ପଳେଇଲି ପରିବା ଆଣିବା ପାଇଁ। ଆସିଲା ପରେ ହିଁ ଖାଇଲି। ଖାଇଲି କ'ଣ, ସମସ୍ତେ ଖାଇଲୁ ଆସିଲା ପରେ, କାହିଁକିନା ଡେରିରେ ଟିଫିନ୍ ଖିଆ ହେଇଥିଲା, ସେଇଥିପାଇଁ ଭୋକ ବି ନଥିଲା। ଆଉ ସନ୍ଧ୍ୟାବେଳେ ବି ଶୀତ ବି, ପରିବା ଆଣି ଯିବାକୁ ବି କଷ୍ଟ, ସେଇଥିପାଇଁ ଏବେ ଖରାବେଳେ 2:30 ବେଳକୁ ପଳେଇଲୁ। 2ଟା 2:30 ବେଳକୁ ପରିବା ଧରିକିରି ଆସିଲା ପରେ ଖାଇଲୁ ଯାଇକିରି। ରିୟା ଗଲାଣି ଖେଳିବା ପାଇଁ, ସେ ସନ୍ଧ୍ୟା ହେଲେ ଆସିବ। ତାକୁ କହିଛି ଶୀଘ୍ର ଆସିବ, ସେ ଆସିବନି, ସେ ପୁଣି 6ଟା ହେଲେ ଯାଇକିରି ଆସିବ, ପୁରା ଅନ୍ଧାର ହେଲେ। ଆଉ ଗଛରେ ପାଣି, ମୋର ସେବତୀ ଗଛ ଦେଖନ୍ତୁ ଫୁଲ ଭଲ ହେଇଛି ଏ ବର୍ଷ, ନୂଆ ଏ ଗଛ ଲଗେଇଥିଲି ଆଉ ବହୁତ ଭଲ ଲାଗୁଛି। ଆଉ ସବୁ କାମ ସାରିକିରି ସନ୍ଧ୍ୟାବେଳେ ପୁଣି ମାନେ ସେଇ ଚା ଟିଫିନ୍ ସନ୍ଧ୍ୟାବେଳର ମାନେ ହେଇଗଲା। ଆଉ ରାତିରେ ମୋର ଆଉ କିଛି କରିବାକୁ ବି ବେଶୀ ଇଚ୍ଛା ନଥିଲା, ସେଇଥିପାଇଁ ଯେଉଁ ଭାତ ସକାଳର ବଳିଥିଲା ତାକୁ ପରିବା ପକେଇକିରି ଫ୍ରାଏଡ଼୍ ରାଇସ୍ କରିଦେଇଥିଲି। ଆଉ ଆମର ଏମିତି କରିଦେଲେ ବି ଖାଇଦିଅନ୍ତି ସତ କହିବାକୁ ଗଲେ, ଆଉ କାହାର ଅବଜେକ୍ସନ୍ ନଥାଏ, ସବୁ ଖାଇଦିଅନ୍ତି, ଭଲ ପାଆନ୍ତି ବି। ଆଉ ମୁଁ ଖାଲି ତେଲରେ ଟିକେ ମାନେ ପିଆଜ ଆଉ କ୍ୟାପ୍ସିକମ୍, ଗାଜର ଏମିତି ପକାଇ ଦେଇଥିଲି ସବୁ। ଏଥିରେ ଫୁଲକୋବି ପକେଇକିରି ହାଇ ଫ୍ଲେମ୍ରେ ଟିକେ ଭାଜିଦେଲା ପରେ ଯାହା ଭାତ ଥିଲା ମାନେ ସେଠିରେ ଦେଇ ଦେଇଥିଲି। ଆଉ ଭାଜି ହେଲା ପରେ ମୁଁ ଚିଙ୍ଗସର ନା କ'ଣ ଯେଉଁ ଫ୍ରାଏଡ଼୍ ରାଇସ୍ ମସଲା, ସେଇଟା ହିଁ ଦେଇ ଦେଇଥିଲି ସେଠିରେ ଟିକେ। ଆଉ ସେଇଟା ନଥିଲେ ମୁଁ ମ୍ୟାଗି ମସଲା ପକାଇଦିଏ। ଆଉ ଆପଣ ସେମିତି ବି ବନେଇକିରି ଦେଖନ୍ତୁ। ଆଉ ରାତିରେ ତ ପୁଣି ସେଇ ମାନେ ଖାଇସାରିଲା ପରେ ପୁଣି ସେଇ ରୋଷେଇ ଘର ସଫା କର, ବାସନ ଲଗାଅ, ଏଇ ତ କାମ ଚାଲିଥାଏ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ ଟିକେ ଦାବିଦେବେ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ରାତିର ଖାନା ତ ମାନେ ମୁଁ ରେଡ଼ି କରିଦେଲି। ଆଉ ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ରଖୁଛି, ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।